ଆଜିଠାରୁ ଭୁବନେଶ୍ୱରରେ ଆୟୋଜିତ ହେଉଛି ତିନିଦିନିଆ ଡିଜିପି ସମ୍ମିଳନୀ। ଏଥିରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ମୋଦିଙ୍କର ସ୍ୱାଗତ ପାଇଁ ସଜେଇ ହୋଇଛି ରାଜ୍ୟ ବିଜେପି କାର୍ଯ୍ୟାଳୟ। ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ମୋଦିଙ୍କର ବଡ଼ ବଡ଼ କଟଆଉଟ୍ ଲଗାଯାଇଛି। ଦଳୀୟ ପତାକାରେ ଛାଇ ହୋଇଯାଇଛି କାର୍ଯ୍ୟାଳୟ। ସାଂସଦ, ବିଧାୟକ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟ କାର୍ଯ୍ୟାଳୟରେ ଖୋଲିଛି ପୋଲିସର କଣ୍ଟ୍ରୋଲ ରୁମ୍। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱମନ୍ତ୍ରୀ ସୁରେଶ ପୂଜାରୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ପହଞ୍ଚିଛନ୍ତି। ସନ୍ଧ୍ୟାରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ ମୋଦି। ସେଠାରେ ପ୍ରାୟତଃ 2 ଘଣ୍ଟା ରହିବେ। ବିଜେପି ସାଂସଦ, ବିଧାୟକ, ପଦାଧିକାରୀଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରିପୋର୍ଟ କାର୍ଡ ଦେବେ ରାଜ୍ୟ ବିଜେପି ପଦାଧିକାରୀ। ଏଥିସହିତ ସଭ୍ୟ ସଂଗ୍ରହ ଅଭିଯାନ କିଭଳି ଚାଲିଛି ସେ ସମ୍ପର୍କରେ ମଧ୍ୟ ମୋଦି ଆଲୋଚନା କରିବେ। ତେବେ ଡିଜିପି ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସିଧାସଳଖ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚିବେ।
ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତିନିଦିନିଆ ଓଡ଼ିଶା କାର୍ଯ୍ୟକ୍ରମ ଗସ୍ତ କାର୍ଯ୍ୟକ୍ରମ ରହିଛି। 3 ରାତି ଓଡ଼ିଶାରେ 3 ଦିନ ପ୍ରଧାନମନ୍ତ୍ରୀ ବିତେଇବେ। ଯଦି ଦେଖିବେ ଐତିହାସିକ ନିଶ୍ଚିତ ଭାବରେ ଏହି ପ୍ରଧାନମନ୍ତ୍ରୀଙ୍କ ଗସ୍ତ, କାହିଁକିନା ଗୋଟିଏ ରାଜ୍ୟରେ 3 ଦିନ ପ୍ରଧାନମନ୍ତ୍ରୀ ରହିବା ଓଡ଼ିଶାରେ ପୂର୍ବରୁ ହେଉ ବା ଅନ୍ୟ ରାଜ୍ୟରେ ହେଉ ଏମିତି କିଛି ନଜର ଥିଲା ଭଳି ଲାଗୁନି। ଏବଂ ଆଜି ଯେତେବେଳେ ଓଡ଼ିଶା ଆସୁଛନ୍ତି, ରାଜ୍ୟ କାର୍ଯ୍ୟାଳୟରେ 2 ଘଣ୍ଟାରୁ ଅଧିକ ସମୟ ରହିବେ, କାର୍ଯ୍ୟକର୍ତ୍ତାଙ୍କ ସହିତ କଥା ହେବେ, ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ସହିତ କଥା ହେବେ ଏବଂ କୁହାଯାଉଛି ସାଂସଦମାନେ ରିପୋର୍ଟ କାର୍ଡ଼ ଦେବେ। ଆମ ସହିତ ଅଛନ୍ତି ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ, ତାଙ୍କ ସହିତ କଥା ହେବା। ସାର୍, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣମାନଙ୍କ ସହିତ କଥା ହେବେ, ବୈଠକ ହେବ, ଆପଣ ରିପୋର୍ଟ କାର୍ଡ଼ ଦେବେ, ନିଜକୁ କୁହାଯାଉଛି ପ୍ରଧାନମନ୍ତ୍ରୀ ଆଲୋଚନା କରିବେ, ତ କେତେ ପ୍ରସ୍ତୁତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ପାଇଁ?
ଆପଣ ପ୍ରଧାନମନ୍ତ୍ରୀ ଭାଇ ଆସିବେ, 3 ଦିନ ପାଇଁ ଓଡ଼ିଶା ଆସୁଛନ୍ତି। କୌଣସି ପ୍ରଧାନମନ୍ତ୍ରୀ କୌଣସି ପ୍ରଦେଶରେ 3 ଦିନ ରହିଥିବାର ନଜିର ଅଛି କି ନାହିଁ ମୋତେ ଜଣା ନାହିଁ। ତେଣୁ ଓଡ଼ିଶାର ସୌଭାଗ୍ୟ ଏଇଟା। ଏବଂ ଯେହେତୁ ସେ ଓଡ଼ିଶାକୁ ଭଲ ପାଆନ୍ତି ଏବଂ ଓଡ଼ିଶାର ବିକାଶ ବାବଦରେ ସ୍ୱତନ୍ତ୍ର ତାଙ୍କର ପ୍ରୟତ୍ନ ଅଛି, ସେ କ୍ରମରେ ଇଏ କାର୍ଯ୍ୟକ୍ରମ ଓଡ଼ିଶାରେ ରଖାହେଲା, ଅନ୍ୟ ପ୍ରଦେଶରେ ମଧ୍ୟ ରଖା ହେଇପାରିଥାନ୍ତା। ଏବଂ ଡାଇରେକ୍ଟର ଜେନେରାଲ ଏବଂ ଆଇଜି ପୋଲିସ ଏମାନଙ୍କର ଏଠି ସମ୍ମିଳନୀ ଅଛି, ଯେଉଁ ସମ୍ମିଳନୀରେ ସେ ଉଦ୍ବୋଧନ ଦେବେ। ରାଷ୍ଟ୍ରୀୟ ସୁରକ୍ଷା ଏବଂ ରାଷ୍ଟ୍ରୀୟ ଅଖଣ୍ଡତା ଏବଂ ଆତଙ୍କବାଦ ଏହାକୁ ପ୍ରସଙ୍ଗ କରିକିରି ଡିଜି ଏବଂ ଆଇଜି ମାନଙ୍କର ଏଠି ପ୍ରଶିକ୍ଷଣ ମଧ୍ୟ ହେବ। ଏବଂ ଯେହେତୁ ସେ କାର୍ଯ୍ୟକ୍ରମରେ ସରକାରୀ କାର୍ଯ୍ୟକ୍ରମରେ ଆସୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ମଧ୍ୟ ସମୟ ଦେଇଛନ୍ତି, ଦଳୀୟ କାର୍ଯ୍ୟାଳୟକୁ ଆସିବେ, ସାଂସଦ, ବିଧାୟକ, ମନ୍ତ୍ରୀ ଏବଂ ରାଜ୍ୟ ପଦାଧିକାରୀମାନଙ୍କର ସାଙ୍ଗେ ବାର୍ତ୍ତାଳାପ କରିବେ। ଓଡ଼ିଶାରେ ସରକାରଙ୍କର ଯେଉଁ ନିର୍ବାଚନ ପୂର୍ବରୁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ନିର୍ବାଚନ ଇସ୍ତାହାର ଦେଇଥିଲୁ, ସେଇଟା କେତେ କେତେ କାର୍ଯ୍ୟକାରୀ କଲୁ ସେ ବାବଦରେ ହୁଏତ ଜାଣିବା ପାଇଁ ଚାହିଁବେ। ନୂଆ କ'ଣ ଯୋଜନା ଓଡ଼ିଶା ସରକାର କରିଛନ୍ତି, ଗରିବ କଲ୍ୟାଣ ଯୋଜନା, ସେ ବାବଦରେ ଜାଣିବା ପାଇଁ ଚେଷ୍ଟା କରିବେ। ଏବଂ ଆମେ ଅପେକ୍ଷା କରିଛୁ ତାଙ୍କର ପରାମର୍ଶକୁ ଆମର ମନ୍ତ୍ର ଭାବରେ ଏବଂ ଗ୍ରହଣ କରିବୁ। ଗୁରୁମନ୍ତ୍ର ଦେବେ ଓଡ଼ିଶାକୁ ଆହୁରି ବିକଶିତ କରିବା ପାଇଁ, ଓଡ଼ିଶାକୁ ଆହୁରି ସମସ୍ୟା ମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ଯାହା ଯାହା ପରାମର୍ଶ ଆମକୁ ଦେବେ, ସେ ପରାମର୍ଶକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ଆପଣ ଦେଖନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଆଗୁଆ ଅଛି ଏବଂ ନିକଟରେ ଦାନା ଯେଉଁ ଯାଇଛି ଆପଣ ତାକୁ ସଠିକ୍ ପରିଚାଳନା କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଏକଥା ମଧ୍ୟ ଆସିପାରେ। ଏକଥା ଆସିଲେ ମନ୍ତ୍ରୀ ଭାବରେ ଆପଣ କେତେ ପ୍ରସ୍ତୁତ ଉତ୍ତର ରଖିବା ପାଇଁ?
ବିଭିନ୍ନ ବିଭାଗର କ'ଣ କ'ଣ ସବୁ ନୂଆ ଯୋଜନା ଅଛି, ବିଭିନ୍ନ ବିଭାଗ ସବୁ କ'ଣ କ'ଣ କରୁଛନ୍ତି, ସେ କ୍ରମରେ ରାଜସ୍ୱ ବିଭାଗ ଇଏ 5 ମାସ ଭିତରେ କ'ଣ କ'ଣ ସଂସ୍କାର କରିଛି, କ'ଣ କ'ଣ ରାଜସ୍ୱ ସମସ୍ୟାକୁ ସମାଧାନ କରିଛି ଏବଂ ଯେଉଁ ବାତ୍ୟା ଏବଂ ତତ୍ପରବର୍ତ୍ତୀ ବନ୍ୟା ଆସିଲା ତାକୁ ଆମେ କେତେ ସଫଳତାର ସହିତ ମୁକାବିଲା କଲୁ, ଜିରୋ କ୍ୟାଜୁଆଲିଟିରେ ସଫଳତାର ସହିତ ଆମେ ମୁକାବିଲା କଲୁ, ରେକର୍ଡ଼ ସଂଖ୍ୟକ ସମୟ ଭିତରେ ଲୋକଙ୍କୁ ତାଙ୍କର କ୍ଷତିପୂରଣ ରାଶି ମଧ୍ୟ ଦେଲୁ। ତେଣୁ ସ୍ୱାଭାବିକ ଭାବରେ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ବାତ୍ୟାର ମୁକାବିଲା ସନ୍ଦର୍ଭରେ ଜାଣିବା ପାଇଁ ଚାହିଁବେ, ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ କରିଛୁ।
ସାର୍, ସଂଗଠନ କଥା କୁହାଯାଉଛି, ସଂଗଠନ ପାଇଁ କଥା ମଧ୍ୟ ଆସିପାରେ, ସଦସ୍ୟତା ଚାଲିଛି, ସଂଗଠନ ନିର୍ବାଚନ ହେବ, ଏ ନେଇକି କିଛି ଆଲୋଚନା ହେଇପାରେ କି?
ନିଶ୍ଚିତ ହେବ। ସରକାର ବାବଦରେ ମଧ୍ୟ ସେ ବିଭିନ୍ନ ପ୍ରସଙ୍ଗ ଜାଣିବା ପାଇଁ ଚାହିଁବେ, ବିଭିନ୍ନ କାର୍ଯ୍ୟକ୍ରମ ଜାଣିବା ପାଇଁ ଚାହିଁବେ। ଏବଂ ଦଳର ମଧ୍ୟ ବର୍ତ୍ତମାନ ସଦସ୍ୟତା ଅଭିଯାନ ଚାଲିଛି, ନୂଆ କରି ନିର୍ବାଚନ ହେବ, ସଦସ୍ୟତା ଅଭିଯାନ ମେମ୍ବରସିପ୍ ବାବଦରେ, ମେମ୍ବରସିପ୍ ପରେ ଲୋକାଲ କମିଟିର ଇଲେକ୍ସନ୍ ଚାଲିଛି। କେତେ ଦିନ ଭିତରେ ଆମେ ଓଡ଼ିଶାର ସାଙ୍ଗଠନିକ ନିର୍ବାଚନକୁ ସାରିବୁ, ଓଡ଼ିଶାର ସଂଗଠନକୁ ଆହୁରି କେମିତି ଶକ୍ତିଶାଳୀ କରିବୁ, ଇଏ ସାମଗ୍ରିକ ବିଷୟରେ ସେ ଗୁରୁମନ୍ତ୍ର ସ୍ୱାଭାବିକ ଭାବରେ ଦିଅନ୍ତି ଏବଂ ଦେବେ।
ଶେଷ ପ୍ରଶ୍ନ ରହିବ, ଆପଣ ଦେଖିଥିବେ ଓଡ଼ିଶା ଦିବସରେ ଯେଭଳି ପ୍ରଧାନମନ୍ତ୍ରୀ ଏମିତି ଓଡ଼ିଶା ବାବଦରେ ଚିତ୍ର ରଖିଲେ ଦିଲ୍ଲୀରେ, ସବୁ ଦିଗକୁ, ପର୍ଯ୍ୟଟନ କୁହନ୍ତୁ, କୃଷି କୁହନ୍ତୁ, ଖଣି କ୍ଷେତ୍ର କୁହନ୍ତୁ, ଏ ସବୁ ଜାଗାରେ ଦେଖିଲା ପରେ ଏବଂ ଆଜି ଯେତେବେଳେ ଆସୁଛନ୍ତି ସଂଗଠନ ସହିତ ବସିବେ, ମନ୍ତ୍ରୀମାନଙ୍କ ସହିତ, ସରକାରଙ୍କ ସହିତ ବସିବେ, ଗୋଟେ ନୂଆ ଦିଶା ଦେବ କି ଓଡ଼ିଶା ବିକାଶ ପାଇଁ? କାରଣ ଗ୍ରୋଥର ଯେଉଁ ରେଟ୍ ରହିଛି, ଓଡ଼ିଶାକୁ ଆଗକୁ ନେବା ପାଇଁ, ପୂର୍ବୋଦୟର ପ୍ରବେଶ ଦ୍ୱାର କରିବା ପାଇଁ ବିକାଶର ଆଉ ଗୋଟେ ଦିଶା ଦେବ କି ଆଗକୁ?
ସ୍ୱାଭାବିକ ଭାବରେ ଭାଇ, ପ୍ରଧାନମନ୍ତ୍ରୀ ଆସିବେ ଏବଂ ବିକାଶର ଗୁରୁମନ୍ତ୍ର ସ୍ୱାଭାବିକ ଭାବରେ ଆମକୁ ଦେବେ ଏବଂ ଇଏ ବିଷୟକୁ ନେଇକରି ଆହୁରି ଆମକୁ ଓଡ଼ିଶା ପାଇଁ କ'ଣ କରିବାର ଆବଶ୍ୟକତା ଅଛି ସେ ବାବଦରେ ମଧ୍ୟ ହୁଏତ ପରାମର୍ଶ ଦେବେ। ଓଡ଼ିଶା ବାବଦରେ, ଓଡ଼ିଶାର ସମସ୍ୟା ବାବଦରେ, ଓଡ଼ିଶାର ବିକାଶ ବାବଦରେ ମାନ୍ୟବର ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି। ତେଣୁ ସ୍ୱାଭାବିକ ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଏବଂ ବିଭିନ୍ନ ପ୍ରସଙ୍ଗକୁ କେମିତି ସମାହିତ କରିବେ ସେ ବାବଦରେ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇପାରନ୍ତି ଏବଂ ଆମ ପାଇଁ ସେଇଟା ଗୁରୁମନ୍ତ୍ର ହେବ। ଯାହା ପରାମର୍ଶ ସେ ଦେବେ ତାକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ।
ରାଜନୈତିକ ଚର୍ଚ୍ଚା ହେଉଛି, ସମୀକରଣ ଏସବୁ କଥା ଆସୁଛି, ଏମିତି କିଛି ଅଛି ନା କେବଳ ଚର୍ଚ୍ଚା?
କିଛି ନାହିଁ, ପ୍ରଧାନମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଆଉଛନ୍ତି, ସେ ଭିତରୁ 2 ଘଣ୍ଟା ଆମକୁ ସମୟ ଦେବେ। ଆଉ ଇଏ ରାଜନୈତିକ ଦଳମାନଙ୍କ ଭିତରେ ଯେଉଁ ହଟ ଚମକ ସେ ବାବଦରେ ମୋତେ ଜଣା ନାହିଁ। ଏମାନେ ଯଦି ଏ ବାବଦରେ ଭାବୁଥିବେ ଯେ ରାଜନୈତିକ ସମୀକରଣର କିଛି ପରିବର୍ତ୍ତନ ହେବ କି, ସେଟା ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ କାଲି ବି ନଥିଲା, ଆଜି ବି ନାହିଁ। ଆଉ ଆମର କେବଳ ଏକମାତ୍ର ଲକ୍ଷ୍ୟ ଓଡ଼ିଶାକୁ କେମିତି ବିକଶିତ କରିବୁ, ଓଡ଼ିଶାବାସୀଙ୍କର ସମସ୍ୟାର ସମାଧାନ କରିବୁ।
ଆପଣ ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯାହା କହୁଥିଲେ, ପ୍ରଧାନମନ୍ତ୍ରୀ ଯେତେବେଳେ 3 ଦିନ ଓଡ଼ିଶା ପାଇଁ ଆସୁଛନ୍ତି, ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟରେ 2 ଘଣ୍ଟା ସମୟ ଦେବେ, ମାରାଥନ ଆଲୋଚନା ହେବ, ସଂଗଠନ କଥା ଆସିପାରେ, ସରକାରଙ୍କ କଥା ଆସିପାରେ, ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କର ପ୍ରଦର୍ଶନ କଥା ଆସିପାରେ, ଦକ୍ଷତା କଥା ଆସିପାରେ। ଆଉ ଏସବୁ ଆଲୋଚନା ପରେ ନିଶ୍ଚିତ ଭାବରେ ଓଡ଼ିଶା ବିକାଶର ଗତିକୁ ଆହୁରି ଆଗକୁ ନେବାରେ ନିଶ୍ଚିତ ସହାୟକ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।